ଆଉ ମଣି ସବୁ କେମିତି? ମୁଁ ଜଷ୍ଟ ଗାଧେଇକି ଆସିଲି, ଲେଟ୍ ହେଇଗଲାଣି, 10ଟା ବାଜିଗଲାଣି। ପିଲା ଆସିନାହାନ୍ତି ଦୋକାନରୁ। ମୁଁ ଯାଉଛି ଦୋକାନ ଫୋକାନ ଖୋଲିକି ଓଳାଓଳି ସବୁ ସାରିଦିଏ, ତାପରେ ତ କଥା ହେବା। ମାନେ ଏତେ ଗରମ, ଏବେ ମାତ୍ର ଟାଇମ୍ ବାଜିଛି 10ଟା। ଏବେ ଆସି ଜଷ୍ଟ ମୁଁ ଦୋକାନ ଖୋଲିଲି। ମାମାଙ୍କର ଟିକେ ଲେଟ୍ ହେଲା ତ ପିଲା ବି ଆସିନାହାନ୍ତି, ମୁଁ ସେଥିପାଇଁ ଆଗୁଆ ଆସି ଦୋକାନଟା ଖୋଲିଦେଲି। ତ ଇଣ୍ଟ୍ରୋ ଦେଇଦେବା। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ଦେଶୀ ପିଲାକୁ। ତ ଏବେ ଦୋକାନଟା ତ ଖୋଲି ସାରିଲେ, ଏବେ ଓଳାଓଳି କରି ସଫାସଫି କରିଦେଲେ କାମ ସରିବ। ପିଲା ତାଙ୍କର ଆସିଲେ ପୂଜାପୂଜି କରିବେ। ତ କାଲି ଭିଡ଼ିଓରେ ତ ଆପଣମାନେ ଦେଖିପାରୁଥିବେ ଯାହା ହେଲା। ଦୋକାନ ଗଲି 10ଟା ବେଳେ, ପୁରା କାମ ତମାମ। ନା ଟୋଟାଲି ସୁଟିଂ ହେଇପାରିଲା, ନା ଏଡ଼ିଟିଂ ହେଇପାରିଲା, ନା ଅପଲୋଡ଼ ହେଇପାରିଲା, କିଛି ହେଇପାରିଲାନି। ଛାଡ଼, ଆଉ ଗୋଟେ ନୂଆ ଦିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମନେ ପଡ଼ୁନି, କିଏ ଗୋଟେ ମହାପୁରୁଷ କହିଥିଲା, କହିଲା କ'ଣ ଏଇ ଯେଉଁ ଲକଡାଉନ୍ ପରଠୁ ଗାଡ଼ି ମଟର ଚାଲୁନି, ସେଥିପାଇଁ ଖରାଟା କୁଆଡ଼େ ବେଶୀ କାଟୁନି। 8ଟା 9ଟା ଅବିକା ବାଜିଛି, 8ଟା ବାଜିଛି, ଟିକେ ଭାଇ ଛାତ ଉପରକୁ ଟିକେ ଆସିବ କି ବାହାରକୁ ଟିକେ ଗଲ, ଖରା ମାନେ ଏମିତି କରୁଛି, ଫଟେଇ ଦେଉଛି, ଏତେ ଜୋରେ ଖରା ହେଉଛି। ବହୁତ ଜୋରେ ଖରା ଦେଖିପାରୁଥିବେ। ମାନେ ପୁରା ମାନେ କେତେଟା ବାଜିଛି? 7:30, 8ଟା ବାଜିଛି। ମାନେ କେତେ ଜୋରେ ଖରା ହେଉଛି, ଆଖି ଫିଟେଇ ହେଉନି। ଗଛ ଗୁରା ବି ବହୁତ ଶୁଖିଗଲାଣି। ଏଇ ସାରା ଭିଡ଼ିଓ ଚକ୍କରରେ ଏମିତି ସବୁ କାମ ହେଇଛି। ଆଉ ଦେଖୁନ କ'ଣ ହେଇଛି, ଦେଖ। ଏଇଠି ଗୋଟେ ଟ୍ୟାପ୍ଟା ଲାଗେ, ମୁଁ ଏଇଠୁ ସବୁବେଳେ ଏଇଠୁ ହିଁ ପାଣି ଫାଣି ନେଇକି ପାଣି ଦେଇଦିଏ। ଏଇଠି ଗୋଟେ କ୍ୟାପ୍ ଲାଗିଛି। ଏଇଟା ଗୋଟେ ଭିଡ଼ିଓ ଚକ୍କରରେ ହିଁ ଭାଙ୍ଗିଗଲା। ଗୋଟେ ଏଇଠି ବସିକି ଗୋଟେ ଭିଡ଼ିଓ କରୁଥିଲି, ହଠାତ୍ କିନା ଟଫି ପଳେଇ ହେଇଗଲା, ତ ମୁଁ ଭଟିକିନା ଉଠିଗଲା, ମୋ ପ୍ୟାଣ୍ଟ ଲାଗି ଟୋଟାଲ୍ ଭାଙ୍ଗିଗଲା। ସେଇଦିନଠୁ ଗଛରେ ଠିକ୍ସେ ପାଣି ଦିଆ ହେଇପାରୁନି। ଦେଇଦେବା କେମିତି ପ୍ରକାର କରିକି। ବାଲ୍ଟି ତ ଏଇଠି ଅଛି। ଅବସ୍ଥା ଦେଖ କ'ଣ ହେଲା, ପ୍ୟାଣ୍ଟ ସାର୍ଟ ପୁରା ଓଦା। ଆଉ ଗୋଟେ ବଢ଼ିଆ ଜିନିଷ ତୁମକୁ ଦେଖୁଛି, ଦେଖ। ମାନେ ମୁଁ ବି ବୁଝିପାରୁନି, ମାନେ ତିନିତାଲା ଉପରକୁ ମୂଷା ଆସୁଛି କେମିତି? ମୁଁ କାଲି ଯେତେବେଳେ ରାତି 10ଟାରେ ଆସିଥିଲି, ଝରକା ଫରକା ବନ୍ଦ ବନ୍ଦ କରି, ଡୋର୍ ଫୋର୍ ବନ୍ଦ କରି, ମୂଷା ଏଇପଟେ ଚାଲି ଯାଉଥିଲା। ତ ମୂଷାଟା ରହିଲାଣି ବହୁତ ଦିନ ହେଲାଣି। ମୁଁ ଆ ଦେହରେ ଯେତିକ ବି ଗଛ ଲଗେଇବି, ଯାହା ବି ଗଛ ଲଗେଇବି, ସକାଳ ଧର ଗଛ ଲଗେଇବି କି 4ଟା ବେଳେ ଗଛ ଲଗେଇବି, ରାତିକି ନଥିବ। ମାନେ ଏଥିରେ କିଛି ଗଛ ନାହିଁ। ଭାଗ୍ୟ ଭଲ କେମିତି ଏଇ ଗୋଟେ ଟଗର ଗଛ, ଏଇଟା ଗୋଟେ କନିଆରୀ ଗଛ, ଏ ଗୋଲାପ ଗଛ ରହିଯାଇଛି। ନହେଲେ ତ ଏ ଟମାଟର ଫମାଟର ଗଛ ତ ମନକୁ ଉଠିଥିଲା। କିନ୍ତୁ ଆହୁରି ବହୁତ ଗଛ ଲଗେଇଥିଲି, ସେବତୀ ଫେବତୀ ଟାଇପ୍ର ଲଗେଇଥିଲି, ସେ ସବୁ ଟୋଟାଲି ଖାଇଗଲେ। ଟୋଟାଲି ମାନେ ଲଗେଇଲା ମାନେ ସେ କାଟିକି ନେଇଯାଉଛି ଟୋଟାଲି ତା ଭିତରୁ। ଲକଡାଉନ୍ ଯୋଗୁଁ ମାନେ କିନ୍ତୁ ଆକାଶ ଫାକାଶ ମାନେ ପୁରା ପୁରା ଖାଲି ଦେଖାଯାଉଛି, ମାନେ ପୁରା ସଫା, ପୁରା କ୍ଲିଅର୍ ଦେଖାଯାଉଛି। ଶୁଣିପାରୁଥିବେ ଚଢ଼େଇ ଫଡ଼େଇ ବୋବାଉଛନ୍ତି। ମାନେ ପ୍ରାୟତଃ ଏଗୁଡ଼ା ଚଢ଼େଇ ଶୁଣିବାକୁ ମିଳେନି। ମାନେ ବହୁତ ପ୍ରକାର ଟାଇପ୍ର ଚଢ଼େଇ ଫଢ଼େଇ ବୋବା କରୁଛନ୍ତି, ଇଏ କରୁଛନ୍ତି, ମାନେ ଗ୍ରୀନ୍ ଗ୍ରୀନ୍ ଅଧିକ ଦେଖାଯାଉଛି। ତ ଘରେ ରହିଲା ଦିନଠୁ ମୁଁ ପ୍ରାୟତଃ ବହୁତ ନୂଆ ନୂଆ ସବୁ ଯାକ କ୍ୟାମେରା ଯେଉଁ ଜାଗାରେ ସବୁ ରହିବ, ମାନେ କେଉଁ ଆଙ୍ଗେଲରେ ରହିବ, କେଉଁଠି ରହିବ, ମୁଁ ସେସବୁ ଜାଗା ସବୁ ନୂଆ ନୂଆ ଜାଗା ଖୋଜି ଦେଇଛି। ଏଇଟା ପାଇଁ ମୁଁ ଚଉରା ମୂଳରେ କିନା ରଖି ଭିଡ଼ିଓଟା ସୁଟ୍ କରୁଛି। ତ ମେନ୍ ଟପିକ୍ଟା ହେଉଛି କ'ଣ ନା, ମୋତେ ଜଣେ କହିଲେ, ଜଣେ ଆମର ସାଙ୍ଗ ଭଳିଆ ହେବେ, ମୋତେ ସିଏ କହିଲେ ଯେ ଆଉ ତୁ ଭିଡ଼ିଓ କରୁଛୁ, ଏମିତି ବ୍ଲଗ୍ କରୁଛୁ, ଲୋକଙ୍କ ଆଗରେ ଯାଇ କରିଦେଉଛୁ, ଲୋକଙ୍କ ଆଗରେ କ୍ୟାମେରା ଅନ୍ କରିଦେଉଛୁ, ଲୋକ କ'ଣ କହିବେ? ତ ମୁଁ ତାଙ୍କୁ କହିବାକୁ ଚାହିଁବି, ମୁଁ ତାଙ୍କୁ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବି, ଲୋକ ଯାହା ପାରିବେ ତାହା କହିବେ, କାରଣ ଲୋକଙ୍କୁ କହିବାକୁ ଟଙ୍କାଟାଏ ପଇସା ପଡ଼ୁନି, ଠିକ୍ ଅଛି। ସେକେଣ୍ଡ କଥା ହେଉଛି, ମୁଁ ଯଦି ଲୋକଙ୍କ କଥା ଶୁଣିକି ଏବେ ବନ୍ଦ କରିଦେବି ନା, ପୁଣି ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦ କରିଦେବି, ମୁଁ ପୁଣି ଠିକ୍ ବର୍ଷେ ପରେ ପୁଣି ଏମିତି ଭାବୁଥିବି ଯେ ମୁଁ କ'ଣ ପାଇଁ ସେଦିନ ମୁଁ ଲୋକଙ୍କ କଥା ଶୁଣୁଥିଲି, କାରଣ ମୁଁ ଦେଢ଼ ବର୍ଷ ପୂର୍ବରୁ ଠିକ୍ ଏଇ କାମ କରିଥିଲି, ଏବେ ମୁଁ ପସ୍ତଉଛି। ଆଉ ମୁଁ ପୁଣି ତାକୁ ମାନେ ସେକେଣ୍ଡ ଟାଇମ୍ କରିବାକୁ ଚାହୁଁନି। ଲୋକଙ୍କୁ ତ କେବେ ପଇସା ପଡ଼େନି କହିବାକୁ, କିନ୍ତୁ କରିବାକୁ ବହୁତ କଷ୍ଟ। ଯିଏ କରିଛି ସେ ଜାଣିଛି, ଠିକ୍ ଅଛି। ତ ଲୋକଙ୍କ କଥା ଶୁଣିଲେ ନିଜ ପ୍ୟାସନ୍କୁ କେବେ ନିଜେ ଫଲୋ କରିପାରିବନି। ଲୋକଙ୍କ କଥା ଶୁଣିଲେ କେବେ ବି କେଉଁ କାମ ସକ୍ସେସଫୁଲ୍ ହେଇପାରିବନି, ଏଇଟା ମୋ ଗ୍ୟାରେଣ୍ଟି ଦେଇକି ଶୁଣ। ତ ଯାହା ବି କରିବାର ଅଛି ନିଜେ କରିବ, କାହା କଥା କେବେ ଶୁଣିବନି। ତମ ଇଚ୍ଛା ହେଉଛି ତମେ କର, ତମେ ଭୁଲ ଠିକ୍ ତମେ ଜାଣିଛ, ଠିକ୍ ଅଛି। ତ ତମେ ଆଉ କାହା କଥାରେ ପଡ଼ିକି ଯଦି ସେଇ କାମକୁ ବନ୍ଦ କରିବ କି ଆଉ କେଉଁ ଖରାପ କାମ କରିବ କି କ'ଣ କରିବ, ସେଇଟା ତମେ ହିଁ ହଇରାଣ ହେବ। କଥା କହୁ କହୁ ମହାଶୟ ହାଜର ହେଇଗଲେ, ଦେଖାଉଛି କ'ଣ କରୁଛି ସିଏ। ପୁରା ସାଧୁ ଛୁଆଟା, ପୁରା ସାଧୁ ଛୁଆଟା। ମୁଁ ଯେଉଁ ଟ୍ୟାପ୍ଟା ଭାଙ୍ଗିବା କଥା କହୁଥିଲି, ଏଇ ଟ୍ୟାପ୍ଟା ଭାଙ୍ଗିଗଲା, ସେଇ ଦିନଠୁ ଏଇଟା ତା ଖେଳନା। ମାନେ ଟୋଟାଲି ଛାତ ଉପରୁ ଆସେ ନା, ଛାଡ଼ିବାର ନାହିଁ। କାଲିର ଭିଡ଼ିଓ ଅପଲୋଡ଼ କଥାକୁ ନେଇ ମୁଁ ଗୋଟେ ଜଷ୍ଟ ଗୋଟେ କୋଟ୍ ଶୁଣେଇବାକୁ ଚାହିଁବି। ଜୀବନଟା ଗୋଟେ ସେଉ, ଜୀବନଟା ଗୋଟେ ସେଉ, ଯାହା ହବାର ଥିବ ହଉ। ଆଜି ପାଇଁ ଥିଲା ଭିଡ଼ିଓ ଏତିକି, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।